ଏଥିରେ ଗୋଟେ ବାପାର ଚରିତ୍ର, ଗୋଟେ ଝିଅର ବାପର କ୍ୟାରେକ୍ଟରଟି। ପଜିଟିଭ୍ କହିପାରିବେନି, ନେଗେଟିଭ୍ କହିପାରିବେନି, ସମ୍ବେଦନଶୀଳ ବାପଟିଏ। ବହୁତ ଭଲ ପାଏ ଝିଅକୁ। ଝିଅର ଖୁସି ପାଇଁ, ଝିଅର ହସ ପାଇଁ ବାପ ବି ବହୁତ କଥା ଚିନ୍ତା କରେ। ତା ଭିତରେ ଗୋଟେ ସମୟରେ ପୁରା ଷ୍ଟୋରି କହିବି ନା କ'ଣ? ନାଇଁ, ଷ୍ଟୋରି ଆପଣ ଦେଖିବେ। ଚାଲିଛି ସୁଟିଂ ଆଜି ଆମର ଏ ଫିଲ୍ମଟି। ଆମର ସଞ୍ଜୀବ ଦ୍ୱିବେଦୀ, ଯାହାକୁ ଆମେ ବଟୁନା ସ୍ନେହରେ ଆଉ ଶ୍ରଦ୍ଧାରେ ଡାକୁ, ସେ ହେଉଛନ୍ତି ନିର୍ଦ୍ଦେଶକ, ଉମେଶ ପଟ୍ଟନାୟକ ପ୍ରଡ୍ୟୁସର। ଏ ଫିଲ୍ମଟି ବର୍ତ୍ତମାନ ଆମର ଚାଲିଛି ବହୁତ ଜୋରସୋରରେ। ପ୍ୟାଣ୍ଡେମିକ୍ ପରେ ଯଦି ବଡ଼ ସିନେମା କହିବେ ଆପଣ, ଏଇ ସିନେମାଟିକୁ ବଡ଼ ସିନେମା କହିପାରିବେ। ହଲ୍ ସିନେମା ଏଇଟା, ଛୋଟ ସିନେମା ଯେଉଁ ଟେଲିଫିଲ୍ମ ଯେମିତି ଚ୍ୟାନେଲର ସେଇଟା ନୁହେଁ। ସବୁ ବଡ଼ ସିନେମାଟିଏ, ବହୁତ ବଡ଼ ବଡ଼ କାଷ୍ଟିଂ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ୟା ଦେହରେ। ଆମର ହିରୋ ଅଛି ସମ୍ବିତ, ହିରୋଇନ୍ କୁକିସ୍, ଆମର ପ୍ରମୁଖ ଭୂମିକାରେ ସବୁ ଅଭିନୟ କରୁଛନ୍ତି ଟିଲୁ ଭାଇ, ରାଜୀବ ମହାନ୍ତି, ଲୋପା, ବହୁତ ଆମର କାଷ୍ଟିଂ, ବହୁତ ବଡ଼ କାଷ୍ଟିଂଟିଏ। ଏଥିରେ ତ ନାଁ କାହାର ଯଦି ଛାଡ଼ିଯିବା ବି ଭୁଲ ହେଇଯିବ। ଦେଖନ୍ତୁ ଆପଣ ସିନେମାଟା ମୌଳିକତା ଉପରେ କଥା, ନିଜସ୍ୱ ଷ୍ଟୋରି, କୌଣସି ସିନେମାର କପି ନୁହେଁ। ଯେଉଁ କପି କପି ହେଉଛି ବର୍ତ୍ତମାନ ଗୋଟେ ନାରା ଲାଗିଛି ଯେ ଓଡ଼ିଆ ସିନେମା କପି, ଓଡ଼ିଆ ସିନେମା ଚୋରି କରି କରୁଛନ୍ତି। ନାଇଁ, ଚୋରି କରୁନୁ, ଏଇଟା ନିଜସ୍ୱ ଷ୍ଟୋରି। ବର୍ତ୍ତମାନ ନିଜସ୍ୱ ଷ୍ଟୋରି ତ, ହଁ, ନିଜସ୍ୱ ଷ୍ଟୋରି ଦେଖିଲେ, ହଁ ବି ଆସିଲା ସେ। Thank you. ଆପଣମାନେ ଦେଖନ୍ତୁ ସିନେମାଟି, ଯେତେବେଳେ ବି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଆପଣମାନେ ସିନେମା ହଲ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ଆପଣମାନେ ସିନେମା ହଲ୍କୁ ନ ଆସିକି ଆପଣ ଘରେ ବସି ଜଜ୍ ହେଇଯାଉଛନ୍ତି, ନା, ଏଇଟା କପି ସିନେମା ହେଇଥିବ, ଯିବାନି। କାହିଁକି? ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଦେଖିକି ତାପରେ ଡିସିସନ୍ ନିଅନ୍ତୁ ନା, ପ୍ଲିଜ୍।